ଆଜି କଟକର ବୃନ୍ଦାବନ ହଲ୍ରେ ମହର୍ଷି ଫିଲ୍ମର ଶୁଭାରମ୍ଭ ହୋଇଯାଇଛି। ଇତିମଧ୍ୟରେ ପାଖାପାଖୀ 29ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା।
ଅପେକ୍ଷାର ଅନ୍ତ ଘଟିଲା ଆଜି। 2 ବର୍ଷର ଯେଉଁ ଜର୍ଣ୍ଣି କେମିତି କ'ଣ ରହିଥିଲା, ଆଜି ରେଜଲ୍ଟ ବାହାରିବାକୁ ଯାଉଛି।
ତ ଦେଖନ୍ତୁ, 2 ବର୍ଷର ଯେଉଁ ସିନ୍ସିୟରିଟି ସହିତ ଆମେ ହାର୍ଡୱାର୍କ କରିଥିଲୁ, ତାର ଆଜି finally the wait is over. ଆଜି ମୁଭିଟି ରିଲିଜ୍ ହେଉଛି ସମଗ୍ର ଓଡ଼ିଶାରେ ଏବଂ ତାକୁ ନେଇକି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍ ମଧ୍ୟ। ମୁଁ ଯେମିତି ଆଗରୁ ମଧ୍ୟ କହିଥିଲି, ବହୁତ ମିକ୍ସଡ ଇମୋସନ୍ସ ଅଛି। ଆଜି ଲାଗୁଛି ଯେ ଯେଉଁ ପିଲାଟାକୁ 2 ବର୍ଷ ନିଜେ ରଖିକି ଗୋଟେ ସିକ୍ୟୋର ୱେରେ ବଡ଼ କରିଥିଲୁ, ଆଜି ତାକୁ ଛାଡ଼ୁଛୁ ବାହାର ଦୁନିଆକୁ। ସେଥିପାଇଁ ଗୋଟେ ବହୁତ ବଢ଼ିଆ ଫିଲିଂ। ତ ଓଭରଅଲ୍ ଯେଉଁ ଏକ୍ସପିରିଏନ୍ସ ଥିଲା ଆମର ଏଇ ମେକିଂରେ, ବହୁତ କିଛି ଜିନିଷ ଆମେ ଶିଖିବାକୁ ପାଇଥିଲୁ। ଆଉ ପ୍ରତ୍ୟେକ ଷ୍ଟେପ୍ରେ କିଛି ନା କିଛି ଚ୍ୟାଲେଞ୍ଜେସ୍, କିଛି ହର୍ଡଲ୍ସ ଥିଲା, ବଟ୍ ଆଜି ସେ ସବୁର ଅନ୍ତ ଘଟିଛି ଏବଂ ପ୍ରୋଜେକ୍ଟ ଫାଇନାଲି ସବୁ ଲୋକଙ୍କ ମାନଙ୍କ ସାମ୍ନାରେ।
କେମିତି କ'ଣ ରେସ୍ପନ୍ସ ରହୁଛି କିଛି ଖବର ପାଇଲେ?
ତ ଏବେ ଯାଏଁ ଯେତିକି ବି ସୋସିଆଲ ମିଡ଼ିଆର ହଉ କିମ୍ବା ମିଡ଼ିଆ ଥ୍ରୁରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆର ହଉ, ସମସ୍ତେ ବହୁତ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ପ୍ରୟାସଟାକୁ ଆକ୍ନୋଲେଜ୍ କରିଛନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ବି ଯେତେବେଳେ ଆରମ୍ଭ କରିଥିଲୁ ପ୍ରୋଜେକ୍ଟଟା, ଆମେ ନିଜେ ଜାଣିନଥିଲୁ ଯେ ଆମର ଏଇ ଜେନେରେସନ୍ କ'ଣ ଦେଖିବାକୁ ଚାହିଁବ ଗୋଟେ ଏତେ 200 250 ବର୍ଷ ପୁରୁଣା କାହାଣୀ। ବହୁତ ଜଣ ତାକୁ ନେଇକି ଆମକୁ କହିଥିଲେ ମଧ୍ୟ ଯେ ଏମିତି ଆଜିକା ଜେନେରେସନ୍ ହୁଏତ ଆକ୍ସେପ୍ଟ ବି ନ କରିପାରେ ତାଙ୍କୁ। ତ ଆଜି ଏବେର ଟିକଟକ୍ ଆଉ ଇନଷ୍ଟା ବାଲା ଜମାନାରେ 250 ବର୍ଷ ପୁରୁଣା କାହାଣୀ ଦେଖିବାକୁ କିଏ ଚାହେଁ? ବଟ୍ ଆମେ ସେ ରିସ୍କଟା ନେବାକୁ ଚାହୁଁଥିଲୁ, କାହିଁକିନା ମୁଁ ସିନ୍ସିୟରଲି ତ ୱେଟ୍ କରିଥିଲି ଯେ ଏମିତି ଗୋଟେ ଅପରଚୁନିଟି ମିଳୁ ଯେ ଆମେ ଗୋଟେ ହିଷ୍ଟୋରିକାଲ କ୍ୟାରେକ୍ଟରକୁ ପୋର୍ଟ୍ରେ କରିପାରିବୁ ବଡ଼ ପର୍ଦ୍ଦାରେ। ଯଦି ଅଲଗା ଭାଷାରେ ହେଇପାରୁଛି ଏବଂ ଫିଲ୍ମ ସକ୍ସେସ୍ ହେଇପାରୁଛି, ତାହେଲେ ଆମେ ଓଡ଼ିଶାରେ କାହିଁକି ନ ବନେଇପାରିବା?
ଆଚ୍ଛା ଚନ୍ଦନ ଭାଇ, ଆପଣ ଡିଜିଟାଲକୁ ଏତେ ପ୍ରାୟୋରିଟି ଦେଉଛନ୍ତି, ତ ଇନଷ୍ଟାଗ୍ରାମ ଯେଉଁ କହିଲେ, ଇନଷ୍ଟାଗ୍ରାମ, ଟିକଟକ୍, ରିଲ୍ସ ଏଟସେଟ୍ରା ଯାହା ବି, ତ ସେଥିରେ ଆପଣଙ୍କର ପ୍ରମୋସନଟା କେମିତି କ'ଣ ରହିଥିଲା?
ଦେଖନ୍ତୁ, ଇନଷ୍ଟା ମୁଁ ନିଜେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ଫ୍ୟାନ୍ ନୁହଁ। ମୁଁ ଯେହେତୁ ଆକ୍ଟିଂରେ ଅଛି, ସେଥିପାଇଁ ମୋତେ ବହୁତ ପୋଷ୍ଟ କରିବାକୁ ପଡ଼େ, ଅପଡେଟ୍ସ ଦେବାକୁ ପଡ଼େ। ବଟ୍ ଅଦରୱାଇଜ୍ ଯଦି ଆପଣ ମୋ ପର୍ସନାଲ ପ୍ରିଫରେନ୍ସ କହିବେ, ତାହେଲେ ମୁଁ କେବେ ବି ସୋସିଆଲ ମିଡ଼ିଆକୁ ପସନ୍ଦ କରେ ନାହିଁ ଟାଇମ୍ ସ୍ପେଣ୍ଡ କରିବାର, because ମୋତେ ସେଇଥିରୁ କିଛି ଅନେଷ୍ଟଲି ଆଉଟପୁଟ୍ ମିଳେ ନାହିଁ। ବଟ୍ ଯେତିକି ବି ମୁଁ ଏତିକି ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ମୋତେ ସେୟାର କରିଛନ୍ତି ମୋ ସାଙ୍ଗରେ, ଯେ ସେମାନେ ବହୁତ ପରିଶ୍ରମ କରି କିଏ କିଏ କେମିତି ରିଲ୍ସ ବନାଉଛି, କିଏ ପୋଷ୍ଟର୍ସର ଡିଜାଇନ୍ ଚେଞ୍ଜ କରିକି ପଠାଉଛି। ସୋ ଓଭରଅଲ୍ ବହୁତ ପଜିଟିଭ୍ ଥିଲା ଏବଂ ତାଙ୍କର ଏଇ ଫିଡ଼ବ୍ୟାକ୍ଟା ଆମ ପାଇଁ ବହୁତ ଜରୁରୀ।
ଚନ୍ଦନ, ଦର୍ଶକଙ୍କୁ କ'ଣ ବାର୍ତ୍ତା ରହିବ?
ଦର୍ଶକଙ୍କୁ ବାର୍ତ୍ତା ଏହା ରହିବ ଯେ ମହର୍ଷି ହେଉଛି ଆମର ସ୍ୱାଭିମାନ, ଆମ ବଳିଦାନର କାହାଣୀ। ସେଥିପାଇଁ ଦୟାକରିକି ଆମର ଯେଉଁ ଶହୀଦମାନେ ଅଛନ୍ତି, ତାଙ୍କ ବିଷୟରେ ଆମ ନିଜ ପିଲା ଛୁଆଙ୍କଠୁ ନେଇକି ଯୁବପିଢ଼ିକୁ ଅବଗତ କରାନ୍ତୁ, ସୋ that କି ସେମାନେ ଯେତେବେଳେ ବଡ଼ ହେବେ, ସେମାନେ ବି ଜାଣିବେ ଯେ ଆମ ମାଟିରେ ଜନ୍ମ ନେଇଥିବା ସେମିତି ମହାନାୟକ ଅଛନ୍ତି, ଯେଉଁମାନେ ଆମେ ଯେଉଁ ରୋଲ୍ ମଡେଲଟା ବାହାରେ ଖୋଜୁଛୁ, ସେଇଟା ଆମ ନିଜ ଗହଣରେ ସେମାନେ ଜନ୍ମ ହୋଇଥିଲେ।
ଚନ୍ଦନ ଭାଇ, ଲୋକାୟିତ ହୋଇଯାଉଥିବା ଏଇ ଯେଉଁ କାହାଣୀ ଗୁଡ଼ା, ଏଭଳି କାହାଣୀ ଯେ ଆପଣ କହିଥିଲେ ଯେ ସ୍କୁଲ ମାନଙ୍କରେ ଯାଇକି ବି ମାନେ ପବ୍ଲିସିଟି କରିବେ, ତ ଯେମିତିକି ଦେଖୁଛୁ ଆମେ ଆଜି ଗୋଟେ ନିଆରା ପ୍ରଥା ଆପଣେଇଛନ୍ତି, ଯେଉଁ ସ୍ୱପ୍ନା ଫାଉଣ୍ଡେସନକୁ ଆପଣ ନିମନ୍ତ୍ରଣ କରିଥିଲେ, ତ ଯେଉଁ ଛୋଟ ଛୋଟ ପିଲାମାନେ ଆଇଛନ୍ତି ସେମାନେ ବି ଶିକ୍ଷା ପାଇବେ, ତ କେତେ ଖୁସି ଲାଗୁଛି, କେମିତି କ'ଣ ଲାଗୁଛି ତାଙ୍କ ସାଙ୍ଗରେ ମିଶିକି, ତାଙ୍କ ସାଙ୍ଗରେ ବସିକି ଫିଲ୍ମ ବି ମଧ୍ୟ ଦେଖିବେ?
ନିହାତି। ନା, ଦେଖନ୍ତୁ, ମୁଁ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ କରେ କିମ୍ବା ଫିଲ୍ମରେ କେଉଁ ସ୍କ୍ରିନିଂ କରେ, ସେଥିରେ ମୋର ସଦା ପ୍ରୟାସ ଥାଏ ଯେ ମୁଁ ଛୋଟ ଛୋଟ ପିଲାମାନଙ୍କୁ କେମିତି ଇନଭଲ୍ଭ କରିବି। ଇନଫ୍ୟାକ୍ଟ ମୁଁ ଆମର ଯେଉଁ କରିଥିଲୁ ମହର୍ଷିର ସ୍ପେଶାଲ, ମାନେ ଫର୍ଷ୍ଟ ଲୁକ୍ଟା ବି ଆଉଟ୍ କରିଥିଲୁ, ସେଇଟା ବି ଗୋଟେ ଡିସେବିଲିଟି ସ୍କୁଲରେ ହିଁ କରିଥିଲୁ। ତ ସେଥିପାଇଁ ଏଇସବୁ ଜିନିଷର ମୋତେ ଲାଗେ ଛୁଆଙ୍କୁ ଯେତେ ବେଶୀ ଇନଭଲ୍ଭ କରିବା, ସେତେ ସେମାନେ ଜାଣିବେ ନିଜ ଇତିହାସ ବିଷୟରେ ଏବଂ ସେଇଟା ସବୁଠୁ ଜରୁରୀ। ଆଉ ଯେହେତୁ ଆମେ ଛୁଆଙ୍କ ପାଇଁ ହିଁ ଏଇ ସିନେମାଟା ତିଆରି କରିଛୁ ମୋଷ୍ଟଲି, ସୋ that ସେମାନଙ୍କ ପାଖରେ ଏଇ କାହାଣୀ ପହଞ୍ଚି ପାରିବ, ସେଥିପାଇଁ ଆଜି ସେମାନଙ୍କୁ ନିଜ ଗହଣରେ ପାଇକି ବହୁତ ଖୁସି ଲାଗୁଛି ଏବଂ ସ୍ୱପ୍ନ ଫାଉଣ୍ଡେସନକୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ବହୁତ ସପୋର୍ଟ କରିଥିଲେ, ହେଲ୍ପ କରିଥିଲେ ସେ ପିଲାମାନଙ୍କୁ ନେଇକି ଆସିବା ପାଇଁ।
ଚନ୍ଦନ ଭାଇ, ଯେଉଁ ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟକୁ ନେଇକି, ଗୋଟେ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ନେଇକି ବନାଯାଇଛି ଏ କାହାଣୀ, ତ ସେଇ ଡିଷ୍ଟ୍ରିକ୍ଟରେ କିଛି ଖବର କଲେଣି, ରିଲିଜ ହେବାର କେମିତି କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଏଇଟା ଖୋର୍ଦ୍ଧା ଜିଲ୍ଲାକୁ ସୀମିତ କାହାଣୀ କହିବାଟା ଉଚିତ ହେବନି, କାହିଁକି ନା ଏଇ ଯେଉଁ କାହାଣୀଟା ହେଉଛି ପୁରା ଓଡ଼ିଶାର। ତା ଛଡ଼ା ଦ୍ୱିତୀୟ କଥା ହେଲା, ଖୋର୍ଦ୍ଧାରେ ଏବେ ଯଦି ଆମେ ଦେଖିବା, ତାହେଲେ ଏବେ ମେନ୍ ଯଦି ନନ୍ ଭୁବନେଶ୍ୱର କେଉଁଠି ଲୋକେସନ୍ ଅଛି, ସେଇଟା ଜଟଣୀ, ଯେଉଁଠିକି ଏବେ ଯାଏଁ ସ୍କ୍ରିନିଂ ଆରମ୍ଭ ହୋଇନି ଥିଏଟରରେ, ବଟ୍ ଖୁବ୍ ଶୀଘ୍ର ହେବାକୁ ଯାଉଛୁ। ସେଥିପାଇଁ ଆମେ ଡିସ୍କସନ୍ କରୁଛୁ ଏବଂ ତାଙ୍କର ଆରମ୍ଭ ହେବା ମାତ୍ରେ ନେକ୍ସଟ ୱିକ୍ରୁ ଆମେ ଟ୍ରାଏ କରିବୁ ଯେ ସେଇଠି ମଧ୍ୟ ରିଲିଜ୍ କରିବା ପାଇଁ। କିନ୍ତୁ ସେଇ ଭିତରେ ମୁଁ ଏତିକି ବି ମଧ୍ୟ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ଯଦି ବି ଆପଣ ଦେଖିପାରୁନାହାନ୍ତି ପାଖରେ, ତାହେଲେ ଆଟଲିଷ୍ଟ ଭୁବନେଶ୍ୱର, କଟକ କି ଯେଉଁଟା ବି ଆପଣଙ୍କର ନିୟରେଷ୍ଟ ଥିଏଟର, ସେଇଠି ଆସିକି ନିଶ୍ଚୟ ଦେଖନ୍ତୁ।
ପରୀକ୍ଷା।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଧନ୍ୟବାଦ, ଓଡ଼ିଶାର କାହାଣୀକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି କି ଏଇ କାହାଣୀକୁ କୋଉଠି ନା କୋଉଠି ଆମର ଓଡ଼ିଶାର ଇତିହାସକୁ ଦବାଯାଉଛି କି?
ନିହାତି ଭାବରେ, ଏବଂ ମୁଁ ଯେତିକି ନିଜ, ମୁଁ ତ ଦେଖନ୍ତୁ, ମୁଁ ସୀମିତ ଜ୍ଞାନ ଭିତରେ କହୁଛି, ଜୟୀ ରାଜଗୁରୁଙ୍କ ଭଳି କ୍ୟାରେକ୍ଟରକୁ ନିହାତି ଭାବରେ ସେଇଭଳିଆ ଜଷ୍ଟିଫିକେସନ ଦେଇନି ହିଷ୍ଟ୍ରି ଯେତିକି ଦେବା କଥା। ସେଥିପାଇଁ କୁହନ୍ତି ନା, history is always written by the victor, not the vanquished. ତ ଯିଏ ଯୁଦ୍ଧ ଜିତେ, ହିଷ୍ଟ୍ରିଟା ତ ଆମେ ମନେ ରଖୁ ତାଙ୍କରି ପର୍ସପେକ୍ଟିଭରୁ। ସେଥିପାଇଁ ଆମେ ଏବେ ଯେତିକି ହୁଏତ ଗୁରୁତ୍ୱ ଦେବା କଥା ଜୟୀ ରାଜଗୁରୁଙ୍କୁ, ଯାହା ସେ ଯେତିକି ଡିଜର୍ଭ କରନ୍ତି, ସେତିକି ତାଙ୍କୁ ମିଳିନାହିଁ। ମୁଁ ଆଶା କରୁଛି ଯେ ଏଇ କାହାଣୀ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ସେତେବେଳେ ନିଶ୍ଚୟ ଲୋକ ଜାଣିପାରିବେ ଯେ ତାଙ୍କ ବୀରତ୍ୱ ଆଉ ବଳିଦାନର କାହାଣୀ।
ଚନ୍ଦନ ଭାଇ, ବାବୁ I love ୟୁରୁ ଆରମ୍ଭ କରି ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ସେତେବେଳର ମୁହୂର୍ତ୍ତ ହଲ୍ର ଏବଂ ବର୍ତ୍ତମାନର ମୁହୂର୍ତ୍ତ ହଲ୍?
ନା ଦେଖନ୍ତୁ, ମୁଁ ଯେମିତି ଆଗରୁ ମଧ୍ୟ କହିଛି, ଆମେ ଯଦି ଆଶା କରିବା ଯେ 10 ବର୍ଷ ହେଲା ଯୋଉ ଡାଉନ୍ ସ୍ଲାଇଡ୍ଟା ହଉଥିଲା ସେଇଟା ଓଭରନାଇଟ୍ ପୁରା ସକ୍ସେସରେ ପାଲଟିଯିବ, ସେଇଟା ସମ୍ଭବ ନୁହଁ। ଟାଇମ୍ ଦେବାକୁ ପଡ଼ିବ। ଭଲ ଭଲ ସିନେମା ଯଦି କଣ୍ଟିନ୍ୟୁସ୍ ବେସିସ୍ରେ ଆସେ, ତାହେଲେ ନିଶ୍ଚୟ ସେ ଚେଞ୍ଜେସଟା ଆସିବ। ପଜିଟିଭ ଚେଞ୍ଜେସ୍ ଆସୁଛି ମଧ୍ୟ। ଲୋକଙ୍କର ସେଇଭଳିଆ ଭଲ ପାଇବା ରହୁଛି ବୋଲି ସେମାନେ ଏବେ ବି କେତେ ଦର୍ଶକ ଅଛନ୍ତି ଯେଉଁମାନେ ରେଗୁଲାରଲି ଓଡ଼ିଆ ସିନେମା ଦେଖୁଛନ୍ତି। ତ ଏଇଟା ଆମ ଦାୟିତ୍ୱ, ଆମ ରେସ୍ପନ୍ସିବିଲିଟି ଯେ ଆମେ ଭଲ ସିନେମା ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଯେତେ ଦୂର ସମ୍ଭବ ସେଥିରେ ଆମ ମାଟିର ବାସ୍ନା ଥିବ।
ପ୍ରିପାରେସନ୍ ହେଇଥିଲେ, ପରୀକ୍ଷା ବି ଦେଇଥିଲେ, ଆଜି ରେଜଲ୍ଟ ବାହାରିବାକୁ ଯାଉଛି, କେମିତି କ'ଣ, କେତେ ଖୁସି ଲାଗୁଛି, କେମିତି କ'ଣ ରହିଛି?
ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ। ଆମେ ଯେତିକି ଆମ ଦ୍ୱାରା ସମ୍ଭବ ସେତିକି କରିସାରିଛୁ। ଆଜି ଆପଣ ଦର୍ଶକମାନେ ଡିସାଇଡ୍ କରିବେ ଯେ ଆମେ ଏକ୍ଜାମରେ ଫେଲ୍ ହେଲୁ କି ସକ୍ସେସ୍ ପାଇଲୁ।
ଆଚ୍ଛା, ଆଜି କ'ଣ ସ୍ପେଶାଲ ଥିଲା? ସକାଳୁ ଉଠିକି ମନ୍ଦିର ହେରିକା ଯାଇଥିଲେ କ'ଣ?
ନା ଦେଖନ୍ତୁ, ମୁଁ ୟୁଜୁଆଲ ରୁଟିନ୍ ଯାହା ଫଲୋ କରେ ସେୟା ହିଁ ରଖିଥିଲି, କିଛି ସ୍ପେଶାଲ ନୁହଁ। ସକାଳୁ ମୁଁ ସେମିତି ବି ମନ୍ଦିର ଯାଏ, ସେମିତି ମନ୍ଦିର ଯାଇଥିଲି, ୱାର୍କଆଉଟ୍ ଯେମିତି କରିବା କଥା ସେମିତି କରୁଥିଲି। ସୋ ତାପରେ ମିଶିକି ବାହାରିଥିଲୁ। ମୁଁ ସେମିତି ଯେମିତି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରେ ସେମିତି କରୁଥିଲୁ ଏବଂ ପୁରା ପ୍ରଦୀପ, ମୁଁ ସବୁ ଏକା ସାଙ୍ଗରେ ଆସିଥିଲୁ ପ୍ରିମିୟର ଦେଖିବା ପାଇଁ।
ଶେଷରେ ଏତିକି କହିବୁ ଯେ କେତୋଟି ହଲ୍ ରିଲିଜ୍ ହେଇଛି ଏବଂ ଦର୍ଶକମାନଙ୍କୁ?
ଏବେ ଯାଏଁ ଯେତିକି ମୋ ପାଖରେ ଖବର ଅଛି, ଆରାଉଣ୍ଡ 39 ହଲ୍ସରେ ଅଲରେଡ଼ି ହେଇଗଲାଣି ଏବଂ ଆଉ ଚାରି ପାଞ୍ଚଟା ହଲ୍ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଚାଲିଛି, ଯୋଉଠିକି ଦିନେ 2 ଦିନ ଭିତରେ ରିଲିଜ୍ ହେବ। ସୋ ମୁଁ ଆଶା କରୁଛି ଯେ ଆଟଲିଷ୍ଟ ପୁରା ଓଡ଼ିଶାକୁ ଯେତିକି ଦୂର ସମ୍ଭବ କଭର କରିବା ପାଇଁ ଆମେ କରୁଛୁ।
Thank you.
Thank you.
କେମିତି କ'ଣ ରହିଥିଲା ଜର୍ଣ୍ଣି?
ଆକ୍ଚୁଆଲି ଜର୍ଣ୍ଣି ଥିଲା, ଏବେ ବର୍ତ୍ତମାନ ବହୁତ ଦୁବଲା ପତଲା ଅଛି। ସିନେମା ପାଇଁ 2 ବର୍ଷ ପୂର୍ବରୁ 10 କିଲୋ ଓଜନ ବଢ଼େଇଥିଲି, ନିଶ ଦାଢ଼ି କାଟିଥିଲି, ବିନା ନିଶ ଦାଢ଼ିରେ ସିନେମା କରିଥିଲି। ବିନା ନିଶ ଦାଢ଼ିରେ ଟିଭି ଶୋ କରିବା ପାଇଁ ପିଲାବେଳୁ ଡରେ, କିନ୍ତୁ ଫିଲହାଲ ମୋତେ ସେତିକି କରିବା ପାଇଁ ସୁଯୋଗ ମିଳିଥିଲା। ଆଉ ସେ ସୁଯୋଗର ମୋ କ୍ୟାରେକ୍ଟରର କ୍ରିଏଟର ହେଉଛନ୍ତି ଅଭିନେତା ଚନ୍ଦନ କର, ଯାହାଙ୍କୁ ସ୍କୁଲରେ ପଢ଼ିଲା ବେଳେ ବିଗ୍ ସ୍କ୍ରିନ୍ରେ ଦେଖୁଥିଲି। ତାଙ୍କ ସହିତ ଅଭିନୟ କରିବି କେବେ ଜାଣିନଥିଲି। ଆଉ ଗୋଟେ ବଡ଼ ଇନସିଡେଣ୍ଟ ହେଉଛି ଯେ ସିନେମାରେ ମାନ ଅଭିମାନ ମୋର ଥିଲା ଯେ ମୋର କାହିଁକି ନିଶ ଦାଢ଼ି କଟା ହେଲା, କିନ୍ତୁ ଯଦି ନିଶ ଦାଢ଼ି କଟା ହେଇନଥାନ୍ତା, ମୁଁ ହୁଏତ ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କର ଚରିତ୍ର ନିଭେଇବା ପାଇଁ ସକ୍ଷମ ହେଇପାରିନଥାନ୍ତି। ଯଦି ବା ସେ ଚରିତ୍ରଟା କରିଛି, ଓଡ଼ିଆ ଲୋକଙ୍କ ପାଇଁ କରିଛି। ଭଲ ଲାଗିବ କି ଖରାପ ଲାଗିବ ତ ଜାଣିନି। ଯଦି ଭଲ ଲାଗିବ ଆପଣ ନେବେ, ଖରାପ ଲାଗିଲେ ବି ମନ ଭିତରୁ, ହୃଦୟ ଭିତରୁ ଦୁଇ ପଦ ଗାଳି ଦେଇ ମୋତେ ଆପଣ ନେବେ ବୋଲି ମୋର ଆଶା ଆଉ ଭରସା ଆପଣଙ୍କ ଉପରେ ଅଛି।
ଯୋଉ ଚନ୍ଦନକୁ ଟିଭିରେ ଦେଖୁଥିଲେ, ପିଲାବେଳେ ହଲ୍ରେ ଦେଖୁଥିଲେ, ଯୋଉ ତାଙ୍କର ବଡ଼ ବିଗ୍ ସ୍କ୍ରିନ୍ରେ ଗୋଟେ ଭଲ ଭଲ ସିନେମା ଥିଲା ଆମେ କହିପାରିବା, ତ କେମିତି ଦେଖୁଛନ୍ତି ତାଙ୍କୁ ବର୍ତ୍ତମାନ ସେ ବଦଳି ଯାଇଛନ୍ତି?
Actually, he is a very punctual person, he is very energetic, he is very dashing and always fit, fine. ମୁଁ ଯାହାଠୁ ଫିଟନେସ୍ର ମାନେ ଇନ୍ସପିରେସନ୍ ବୋଲି ନିଜକୁ ନିଜର ଭାବେ, ସେ ହେଉଛନ୍ତି ଚନ୍ଦନ କର, ଯାହାଙ୍କୁ ମୁଁ ସମୟ ଅନୁବର୍ତ୍ତିତାକୁ ଯଦି କୋଉଠି ଫଲୋ କରିଛି, କ୍ରେଡିଟ୍ ବି ଯାଏ ଚନ୍ଦନ ଭାଇଙ୍କୁ, କାହିଁକିନା ସେ ସବୁବେଳେ କୁହନ୍ତି ଯେ ଜୀବନ ପଛେ ଯାହା ହେଇଯାଉ, କିନ୍ତୁ ସମୟରେ କାମଟା ଆରମ୍ଭ ହଉ, ସମୟଟା ମାନେ କାମଟା ସମୟରେ ସରୁ। ଯୋଉଟା ମହର୍ଷି ସିନେମାରେ ହଉଥିଲା, ୟୁନିଟ୍ର ସୁଟିଂର ଟାଇମ୍ ଡିସାଇଡ୍ ଥାଏ, କିନ୍ତୁ ସରିବାର ଟାଇମ୍ ବି ଡିସାଇଡ୍ ଥାଏ। ଆଉ ଗୋଟେ ବଡ଼ ଇନସିଡେଣ୍ଟ ମୁଁ କହିବି ଏ ସିନେମାରେ, ମାନେ ମୁଁ ଏଇ ସିନେମାର ମୋର ଗୋଟେ ଡାଇଲଗ୍ ଥିଲା, 7ରୁ 8 ପେଜ୍ର ଡାଇଲଗ୍, ଯୋଉଟା ଚନ୍ଦନ ଭାଇଙ୍କର ମୋର ଥିଲା, ଯୋଉ ଜାଗାରେ ମୁଁ ଡିସିସନ୍ ମେକିଂ କରିପାରୁନି। ମୁଁ କହୁଛି, ମୋ ଛୁଆ ରାଜା, ମୋ ରାଜ୍ୟକୁ ପଛେ ଆପଣମାନେ ଇଂରେଜଙ୍କ ପାଖରେ ବନ୍ଧା ପକେଇ ଦିଅନ୍ତୁ, କିନ୍ତୁ ମୋ ପ୍ରଜାମାନେ କୌଣସି ଜାଗାରେ ଅବହେଳିତ ନିଷ୍ପେଷିତ ନ ହୁଅନ୍ତୁ। ଆଉ ସେତିକି ବେଳେ 7 ପେଜ୍ର ଡାଇଲଗ୍ ଚନ୍ଦନ ଭାଇଙ୍କ ଭଳି ଏକ୍ସପିରିଏନ୍ସ ହୋଲ୍ଡରଙ୍କ ପାଖରେ ପୋଟ୍ରେ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଚ୍ୟାଲେଞ୍ଜିଂ ଥିଲା। ଆମେ ଦୁଇ ଜଣ କେବଳ ସିକ୍ୱେନ୍ସଟାକୁ ବୁଝିଲୁ, ଡାଇଲଗ୍ ଡେଲିଭରି କରିବା ଷ୍ଟାର୍ଟ କଲୁ। ସେ ଡାଇଲଗ୍ଟା ଗୋଟେ ଟେକ୍ରେ କମ୍ପ୍ଲିଟ୍ ହେଲା। ଆଉ ସେତେବେଳେ ୟୁନିଟ୍ ମେମ୍ବର୍ସ ମାନଙ୍କର ଗୋଟେ ତାଳି ଆସିଲା, ଯୋଉଟା ଗୋଟେ ମୋ ପାଇଁ ଗୋଟେ ହୃଦୟର ପରିଭାଷା ଥିଲା। ଏଇ ସିନେମା ସହିତ ମୁଁ ନିଜକୁ ଯେତିକି ଯୋଡ଼ିଛି, it's out of expectations from my world.
ଆପଣଙ୍କର ଚରିତ୍ର ଯେମିତି ଥିଲା ରାଜା ମୁକୁନ୍ଦ ଦେବ, କେତେ ମାନେ ଏକ୍ସପେକ୍ଟ କରିଥିଲେ ଯେ ଏଭଳି ଚରିତ୍ରକୁ ନେଇ, ଗୋଟେ ବଡ଼ ଚରିତ୍ରକୁ ନେଇକି ମାନେ ନିଭେଇବେ ବୋଲି?
ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ଭଲ ସୁଟ୍ ବୁଟ୍ ପୋଷାକ ପିନ୍ଧେଇ ଦିଆଯାଏ, ସେତେବେଳେ ଆପଣଙ୍କୁ ଲାଗେ ଯେ ନାଇଁ, ଆଜି ମୁଁ କିଛି ନା କିଛି କରିବି, ଆପଣ କନଫିଡେନ୍ସର ଲେଭେଲ ବଢ଼ିଯାଏ। କିନ୍ତୁ ମୋତେ ଏମିତି ଗେଟଅପ୍ ଦିଆଯାଇଥିଲା ଯୋଉଠି ମୋର କନଫିଡେନ୍ସ ଜିରୋ ଥିଲା। ଆଉ ଯେତିକି କନଫିଡେନ୍ସ ମୁଁ ପାଉଥିଲି ଆମର ଡିରେକ୍ଟର ଆଉ SD entertainment, ମୋ ପ୍ରଡକ୍ସନ ହାଉସ୍ର ଏଣ୍ଟାୟାର ଟିମ୍ଙ୍କ ପାଖରୁ ପାଉଥିଲି, ମୁଁ ସେତିକି କାପାବିଲିଟି ମୋ ପାଖରେ ନଥିଲା ଯେ ମୁଁ ଯାଇକି ନିଜକୁ ପୋଟ୍ରେ କରେଇବି, ଦେଖିପାରିବି, କ'ଣ କହିପାରିବି। କିନ୍ତୁ କ୍ରେଡିଟ୍ ଯାଏ ଚନ୍ଦନ ଭାଇଙ୍କୁ। ମୋ କନଫିଡେନ୍ସ ପୁରା ଜିରୋ ଥିଲା। ଆଉ ଯେତେବେଳେ, କାହିଁକିନା ଏକ ତ ନିଶ ଦାଢ଼ି ନଥିଲା, ଦୁଇରେ ରାଜାଙ୍କର ଗେଟଅପ୍, ତା ଦେହରେ ଚପଲ ସହିତ ମୋତେ ନାଗେରା ପିନ୍ଧିବା ପାଇଁ ପଡ଼ୁଥିଲା, ଯେଉଁଟା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। କଛା ବି ଥାଏ ଯେ କେଉଁଠି ଜାଗାରେ ଖସି ଯାଉଥାଏ, ସେତିକି ବି ବୁଝିପାରୁନଥିଲି। କେଉଁଠି ଯାଇକି କଷ୍ଟ୍ୟୁମ୍ ଡିଜାଇନରଙ୍କୁ ଡାକୁଥିଲି ଯେ, ଆଉ ମାମା ଥିଲେ ଆମର କଷ୍ଟ୍ୟୁମ୍ରେ, ତାଙ୍କୁ ମାମା, ମୋର ଖସିଗଲା, ଆପଣ ଟିକେ ଆସିକି ଉଠେଇ ଦିଅନ୍ତୁ ସିଧା। ମାନେ ମୁଁ ବହୁତ ଛୋଟ ଥିଲି, ମାନେ ସେ ୟୁନିଟ୍ଟା ଭିତରେ ମୁଁ ହେଉଛି ସବୁଠୁ ସର୍ବ କନିଷ୍ଠ କହିପାରିବି ଯେ ମୋର ଏଜ୍ଟା ବହୁତ କମ୍। ଆଉ ବାସ୍ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିଛି। ଏତିକି ହେଲା କଥା ମୋର।
ଆଚ୍ଛା, ଏଇ କନିଷ୍ଠ ମୁକେଶକୁ କେମିତି ମୌକା ମିଳିଥିଲା ଏଇ ସିନେମା?
ମୌକା ମିଳିଥିଲା ସେତେବେଳେ ମୁଁ ଗୋଟେ ପ୍ରିଭିୟସ୍ ଇଣ୍ଟରଭ୍ୟୁ ଶୋଜ୍ରେ କହିଥିଲି, ଚନ୍ଦନ ଭାଇଙ୍କ ସହିତ ମୁଁ ଗୋଟେ ପ୍ରାଇଭେଟ୍ ଚ୍ୟାନେଲର ଇଣ୍ଟରଭ୍ୟୁ ଶୋଜ୍ରେ ଦେଖା ହୁଏ। ଯେତେବେଳେ ତାଙ୍କ ସହିତ ମିଶିବା ଆରମ୍ଭ କରେ, ମାନେ ସିଏ ସବୁବେଳେ କୁହନ୍ତି, ମୋ ଭାଇ ମୁକେଶ କୋଉଠି ଅଛି, ସବୁବେଳେ ଏମିତି କୁହନ୍ତି। ଆଉ ସେଇ କଥା ଭିତରେ ମୁଁ ଏତେ ମାତ୍ରାରେ ହେଇଗଲି ଯେ ଆମର ବର୍ତ୍ତମାନ ଚନ୍ଦନ, ମାନେ ମୁଁ ଇଣ୍ଡଷ୍ଟ୍ରିରେ ଯେତିକି ଦିନ ହେଲାଣି, ତାର ଗୋଟିଏ ବର୍ଷ ମାଇନସ୍ କରିଦେଲେ ମୁଁ 6 ବର୍ଷ ହେଲା ଚନ୍ଦନ ଭାଇଙ୍କ ସହିତ ଜଡ଼ିତ। ଇଚ୍ ଆଣ୍ଡ ଏଭ୍ରି ଫଙ୍କସନ୍ରେ ମୁଁ ଆଟେଣ୍ଡ କରେ, ମାନେ ମୁଁ ବହୁତ ଫ୍ୟାମିଲିୟର ଚନ୍ଦନ ଭାଇଙ୍କ ସହିତ। ସିଏ ଯେତେବେଳେ ସିନେମାର କାହାଣୀ ଲେଖିଲେ, ମୋତେ କହିଲେ, ଆରେ ମୁକେଶ ଶୁଣୁ, ନିଶ ଦାଢ଼ି ବଢ଼େଇକି ରଖିଥିବୁ, ଚୁଟି କାଟିବୁନି, ଆଉ ଟିକେ ଓଜନ ବଢ଼େଇବାକୁ ଟ୍ରାଏ କର, ଆଉ ସିନେମା ଆମେ 3 ମାସ ଭିତରେ ଆରମ୍ଭ କରୁଛୁ। ମୁଁ ସେଠୁ ବୁହେ ଖାଇଲି, କାରଣ ମୁଁ ଖାଇବାକୁ ବହୁତ ଭଲ ପାଏ। କିନ୍ତୁ ହେଲ୍ଥ କନସିୟସ୍ ହେଲେ ବି ଯେତେବେଳେ ଖାଇବାର ସୁଯୋଗ ମିଳୁଛି, ଖାଇବିନି କାହିଁକି? ବହୁତ ଘରେ ଖାଇଲି, ଓଜନ ବଢ଼େଇଲି, ନିଶ ଦାଢ଼ି କାଟିଲି, ସିନେମା କରିବା ପାଇଁ ଆସିଲି। ଆଉ ଏଇଟା ଥିଲା ସିନେମାର ମାନେ କାଷ୍ଟିଂର କଥା। ଆଉ ହଁ, ଯେତେବେଳେ କାଷ୍ଟିଂ କଥା ଆସିଲା, ମୋତେ ଫାର୍ଷ୍ଟ ଚନ୍ଦନ ଭାଇ କହିଥିଲେ ଯେ ନିଶ ଦାଢ଼ି ରଖିବା ପାଇଁ, ନିଶ ଦାଢ଼ି କାଟିବା ପାଇଁ କହିନଥିଲେ। କିନ୍ତୁ ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚିଲି, ସେ ଜାଗାରେ ଚନ୍ଦନ ଭାଇ ନଥିଲେ। ଆମର ମେକଓଭର ଆର୍ଟିଷ୍ଟ ମୋତେ ଟେନସନ୍ ଦେଇକି ସିଧା ଗୋଟେ ବାରିକଙ୍କ ପାଖକୁ ନେଇକି ଗଲେ। ଫାର୍ଷ୍ଟ ମୁହଁରେ ଫିଟିକିରି ଲଗେଇଲେ। ତାଙ୍କ ଘରେ ଆମର ନିରଜ ଭାଇ ଯିଏ ଅଛନ୍ତି, ପ୍ରଡକ୍ସନକୁ ଅପରେଟ୍ କରୁଥିଲେ, ପୁରା କ୍ଲିନ୍ ସେଭ୍ ଖୁରରେ ମାରିଦେଲେ। ଖୁରା ଆଉ ବ୍ଲେଡ୍ ଭିତରେ କ୍ୟାରେକ୍ଟର ତିଆରି ହେଇଗଲା। ମୁଁ ସିଧା ଆସିଲି, କ୍ଲିନ୍ ସେଭ୍ରେ ଆକ୍ଟିଂ କରିଥିଲି।
ଆଚ୍ଛା ମୁକେଶ ଭାଇ, ଗୋଟେ ଆଙ୍କର ଯେତେବେଳେ ମାନେ ତା କର୍ମକ୍ଷେତ୍ରକୁ ଯାଏ, ସବୁବେଳେ ବକବକ ବକବକ ଖାଲି ହଉଥାଏ। ତ ଏମିତି କିଛି ଯେତେବେଳେ କଳାକାର ମାନେ ନିଜ କର୍ମରୁ ଆସିକି ଗୋଟେ କ୍ୟାରେକ୍ଟରରେ ପଶିବା, ତ ସେତେବେଳେ କିଛି ସୁଟିଂ ସେଟ୍ରେ ଏମିତି ବକବକ ହଉଥିବ, ଚନ୍ଦନ ଭାଇ ଗାଳି କରିନାହାନ୍ତି?
ଆକ୍ଚୁଆଲି ସତ କଥା ହେଉଛି ଯେ ମୋର ସାଙ୍ଗ ହେଉଛି ମହିମା। ମହିମା ଆଉ ମହିମାଙ୍କ ମା, ମାନେ ଆମ ଆକ୍ଟ୍ରେସ୍ ମହିମା ଆଉ ମହିମା ଏଥିରେ ଯେହେତୁ ଅଭିନେତ୍ରୀ ହିସାବରେ ଅଭିନୟ କରିଛନ୍ତି, ମହିମା ଆଉ ତାଙ୍କ ଆଣ୍ଟି, ମାନେ ମହିମାଙ୍କ ମା। ମୁଁ ଫାର୍ଷ୍ଟ କ୍ଲିନ୍ ସେଭ୍ ହେଇଛି, କ୍ଲିନ୍ ସେଭ୍ ହେଇକି ଫାର୍ଷ୍ଟ ଏମିତି ମୁହଁଟାରେ ମିରର ଦେଇ ଦେଇ ବୁଲୁଥିଲି। ସେ ମୁହଁରେ ମିରର ଦେଇକି ବୁଲିବା ସମୟରେ ହଠାତ୍ ଆସିଲା ବେଳକୁ ମହିମା ଆସିଲା। ମୁହଁଟା କୋଉଠି ଲୁଚେଇବି ଜାଣିପାରିଲିନି। ତାପରେ ସେ କହିଲା, ଆରେ ମୁକେଶ ଭାଇ, ତମେ ଏମିତି କ'ଣ ଦେଖାଯାଉଛ? ମୁଁ କହିଲି, ନାଇଁ, ଆଉ କାଟିଦେଲେ କ'ଣ କରିବି? ତାପରେ ଆଣ୍ଟି ବୁଝିଲା, ନା ବେଟା, ଆଉ କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼ିଥାଏ, ଆଉ ଚାଲ, ତମେ କରିପାରିବ, don't worry, tension ନାହିଁ। ଆଉ କନଫିଡେନ୍ସ ପୁରା ଜିରୋ ଥିଲା। ମୁଁ କୌଣସି ମାନେ ଯେମିତି କନଫିଡେଣ୍ଟଲି ଆଜି ପର୍ଯ୍ୟନ୍ତ 50ରୁ ଅଧିକ ଇଣ୍ଟରଭ୍ୟୁ ଶୋ, ମାନେ 50ରୁ ଅଧିକ ଟିଭି ଶୋଜ୍ କରିଛି, 5000ରୁ ଅଧିକ ଇଣ୍ଟରଭ୍ୟୁ ଶୋଜ୍ କରିଛି, ସବୁ ଜାଗାରେ ଭଲ ପାଇବା ପାଇଛି। କିନ୍ତୁ ଏଇ ସିନେମାର ଆଶା ମୋର ନଥିଲା କ'ଣ ହବ, କିନ୍ତୁ କ'ଣ ହେଇଛି ସେଟା ମୁଁ ନିଜେ ଫିଲ୍ମ ହଲକୁ ଗଲା ପରେ ଜଣାପଡ଼ିବ।
ଆଚ୍ଛା ମୁକେଶ ଭାଇ, ଖୋର୍ଦ୍ଧା ଗଡ଼ର ଯୋଉ ବିଦ୍ରୋହ ଉପରେ ଯୋଉ ଆଧାରିତ କାହାଣୀଟି, ତ କେମିତି?
ସତ କଥା କହୁଛି, ମୁଁ ହେଲି ଖୋର୍ଦ୍ଧା ପିଏନ୍ କଲେଜର ଷ୍ଟୁଡେଣ୍ଟ। ଘର ମୋର ହରିରାଜପୁର ଜଟଣୀ। ମୁଁ ସେଇ ପୁରୀ ଖୋର୍ଦ୍ଧା ଭିତରେ ଜନ୍ମ ହୋଇଥିବା ପିଲା, ଗାଁ ଭିତରୁ ଆସିଛି। ଗାଁର କାହାଣୀ ସବୁବେଳେ କୁହେ। ଯେତେବେଳେ ଖୋର୍ଦ୍ଧା କଲେଜରେ ମୁଁ ପଢ଼ୁଥିଲି, ଆମର ଗୋଟେ ସ୍କାଉଟର କ୍ୟାମ୍ପୋରି ହେଉଥିଲା, ଯେଉଁଠି ମୁଁ ଜୟରାଜ ଗୁରୁଙ୍କର ସ୍କିଟ୍ଟା ନିଜେ ଲେଖିଥିଲି ଏବଂ ସେଇ ପ୍ଲେ ଭିତରେ ମୁଁ ଜୟରାଜ ଗୁରୁଙ୍କର କ୍ୟାରେକ୍ଟରକୁ କରିଥିଲି। ଆଉ ଜୟରାଜ ଗୁରୁ ହେଉଛନ୍ତି ସେଇ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଏତେ ପେନଫୁଲ୍ ୱେରେ ତାଙ୍କ ଜୀବନ ନେଇଥିଲେ ଇଂରେଜମାନେ। ସେଇଟା ହୁଏତ କୌଣସି ଜାଗାରେ ଆମ ଇତିହାସ ତାଙ୍କ ସହିତ ସଠିକ୍ ହିସାବ କରିପାରିବନି। ଏ ଦେଶର ଇତିହାସ କ'ଣ, ପ୍ରତିଟି ଜନତା ବି ଚାହିଁଲେ ତାଙ୍କ ସହିତ ସଠିକ୍ ହିସାବ କରିପାରିବେନି। କିନ୍ତୁ ହୁଏତ ଯଦି ସିଏ ସେଇ କଥାକୁ ଆରମ୍ଭ କରିନଥାନ୍ତେ, ସେଇ ଟ୍ରେଣ୍ଡକୁ ଆରମ୍ଭ କରିନଥାନ୍ତେ, ତାହେଲେ ଆମେମାନେ ଆଜି କେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆସିକି 2023 ମସିହାରେ ପହଞ୍ଚି ପାରିନଥାନ୍ତେ।
ମାନେ ଆମେ କହିପାରିବା ଯେ ସେଇ କାହାଣୀର କଲେଜରେ ଯେତେବେଳେ ଗୋଟେ ପ୍ରୋଗ୍ରାମରେ ଆପଣ ନିଜକୁ
ଜୟରାଜ ଗୁରୁ ସଜେଇଥିଲି ଆଉ ନିଜକୁ ଲେଖିଥିଲି।
ରିହର୍ସାଲ କରିଥିଲେ, ଏଠି ଆମେ କହିପାରିବା ଯେ
ଏଠି ଫାଇନାଲ ସେଇ ସିନେମା ଭିତରେ ଗୋଟେ ଛୋଟିଆ ପାର୍ଟ, ମାନେ ଗୋଟେ ଗୁଣ୍ଡୁଚି ମୂଷା ସାଜିଗଲି। ସିନେମା ଭିତରେ ଅଭିନୟଟିଏ କରିଛି, ଲୋକଙ୍କୁ ଭଲ ଲାଗିବ। କିନ୍ତୁ ଓଡ଼ିଆ ଦର୍ଶକଙ୍କ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଆମ ସିନେମାର ଗୋଟିଏ ଲାଇନ୍ ଖାଲି କହିବି ଯେ ଯୋଉଟା ହେଉଛି ମୋ ହୃଦୟର କଥା। I would like to thank lyricist Doctor Nirmal Nayak, Nirmal ମାମୁଁ, ମ୍ୟୁଜିକ୍ ମାନେ ମ୍ୟୁଜିକାଲ ବାଦଶାହ ଯାହାଙ୍କୁ କୁହାଯାଏ ମଳୟ ମିଶ୍ର ସାର୍ ଏବଂ ବିଷ୍ଣୁମୋହନ କବି, ମୋ ବଡ଼ ଭାଇ, ବହୁତ ବଢ଼ିଆ ଗାଇଛନ୍ତି। ସେ ଗୀତଟା ଥିଲା ଏଇଆ: ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହୋଦଧି ମୋ ପାଇଁ ଗଙ୍ଗା ସମାନ, ମୋ ଠାକୁର ଜଗା ମୋ ଜୀବନ, ମୋ ପାଇଁ ସେ ଗର୍ବ, ମୋ ସମ୍ମାନ, ସେ ଜଗାର ରାଣ, ସେ ଗଙ୍ଗାର ରାଣ, ତୋ କୋଳେ ଜୀବନ ଯାଉ ପଛେ ଆସୁ ମରଣ, କରିବାକୁ ତୋର ମହତ ରକ୍ଷା ଦେବି ମୁଁ 100 ଥର।
ଅଗ୍ନି ପରୀକ୍ଷା ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା।
ଆମେ ଆଉ ବେଶୀ ସମୟ ନେବୁନି, କାହିଁକିନା ଇଣ୍ଟରଭାଲ ହେଇଯିବ ବୋଲି ସିଆଡ଼ୁ ଡାକରା ଆସିଗଲାଣି। ତ ଶେଷ ଦର୍ଶକ
ଦର୍ଶକଙ୍କୁ କହିବି, ଇତିହାସର କାହାଣୀକୁ ଦେଖିବା ପାଇଁ ଆସନ୍ତୁ, ନିଜ ବୀରର କାହାଣୀ ଦେଖିବା ପାଇଁ ଆସନ୍ତୁ। ଆମ ପୂର୍ବପୁରୁଷଙ୍କ କାହାଣୀକୁ ନେଇ ଯିଏ ଆମକୁ ସ୍ୱାଧୀନତା ସଂଗ୍ରାମ ଭିତରେ ଆଣିଥିଲେ ଏବଂ ପ୍ରତ୍ୟେକଟି ଘରୁ ପ୍ରଥମ ସ୍ୱାଧୀନତା ଗଡ଼ର ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେ ଥିଲେ ଜୟୀରାଜଗୁରୁ। ତାଙ୍କ ବୀରତ୍ୱର କାହାଣୀକୁ ଦେଖିବା ପାଇଁ ପୁରା କମ୍ପ୍ଲିଟ୍ you certificate ସହିତ ସିନେମା ରିଲିଜ୍ ହେଇଛି। ପରିବାରକୁ ନେଇ ସିନେମା ହଲକୁ ଆସନ୍ତୁ। Thank you, thank you so much.
ଖୁସି ଲାଗୁଛି। ଆହୁରି ଲୋକ ଯଦି ହେବେ, ତାହେଲେ ଆହୁରି ଖୁସି ଲାଗିବ।
କଣ ଲାଗୁଛି, ଯେମିତି କହିଲେ କି ଆହୁରି ଲୋକ ହେବା ଦରକାର, ସେମିତି ଆହୁରି ଲୋକ?
ମୁଁ ତ ଆଶା ରଖିଛି ଆଉ ବହୁତ ଲୋକ ହେବେ। ଆମର ସିନେମା ଥିଏଟର ବି ବହୁତ ବହୁତ ମାତ୍ରାରେ ଥିଏଟରରେ ରିଲିଜ୍ ହେଇଛି। ତେଣୁକରି ମୁଁ ଆଶା ରଖୁଛି ଯେ ଲୋକ ଆହୁରି ବଢ଼ିବେ।
ଆଚ୍ଛା।
ଫିଲ୍ମରେ କ'ଣ ଷ୍ଟୋରି, କ'ଣ ମସଲା କ'ଣ ଅଛି ଦର୍ଶକ ପାଇଁ?
ଇତିହାସ ହେଉଛି ମସଲା, କାହାଣୀର ନାୟକ ହେଉଛି ମସଲା। ଇତିହାସର ପୃଷ୍ଠାରୁ ଓଡ଼ିଶାର ପ୍ରଥମ ଶହୀଦ ଜୟୀରାଜଗୁରୁଙ୍କ ଉପରେ କାହାଣୀ, ସେଇଟା ହେଉଛି ଏ ସିନେମାର ମସଲା।
ଫିଲ୍ମରେ ଭିଏଫଏକ୍ସ ହେଇଛି। ଆଚ୍ଛା, 5 ବର୍ଷ ଲାଗିଛି ଏଇଥିପାଇଁ କେବଳ ସିନେମାକୁ ରିଲିଜ୍ କରିବା ପାଇଁ।
ଦେଖନ୍ତୁ।
ତ ଏଥିରେ ଶସ୍ତା ଲାଗିବନି ତ ଦର୍ଶକଙ୍କୁ? କୋଉଠି ନା କୋଉଠି ଗୋଟେ କିଛି ବାରି ଦେବେନି ତ?
ଆପଣ ଦେଖନ୍ତୁ, ଯଦି ଶସ୍ତା ଲାଗେ ତାହେଲେ ମୁଁ ବି ନିଜେ ଟେକ୍ନିସିଆନ୍। ମୁଁ 80 83ଟା ପିକ୍ଚର ମୁଁ କରିସାରିଲିଣି ଆଜ୍ ଏ ସିନେମାଟୋଗ୍ରାଫର। ତେଣୁକରି ମୁଁ ଓଡ଼ିଶାରେ ନୂଆ ଚେଞ୍ଜେସ୍ ଆଣିବା ପାଇଁ ଏଇ ଟେକ୍ନୋଲୋଜି କୁ ଆରମ୍ଭ କରିଛି। ମୁଁ ତ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ ଆଉ ଲୋକମାନେ ବାରି ବି ପାରିବେନି। ସେମିତି ଶସ୍ତା ଟେକ୍ନୋଲୋଜିରେ ବି ହେଇନି। ଦର୍ଶକମାନଙ୍କୁ ଏତିକି କହିବି ଯେ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ମାଟିର କଥା, ଆମର ଇତିହାସ, ପୂର୍ବପୁରୁଷର ବଳିଦାନ ଦେଇଥିବା ମହାପୁରୁଷମାନଙ୍କର କଥା ଆଉ ଯୁବପିଢ଼ିକୁ କିଛି ଶିକ୍ଷା ଦେବ। ଆଉ ଓଡ଼ିଆ ଦର୍ଶକଙ୍କୁ ମୁଁ ନିବେଦନ କରିବି, ଆପଣ ଓଡ଼ିଆ ସିନେମା ଦେଖନ୍ତୁ। ଇଏ କପି ସିନେମା ନୁହଁ। ଆମ ଇତିହାସକୁ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ।
ଆଚ୍ଛା, କେତେ ମାନେ ନିଜକୁ ଗର୍ବ କରି ଗୋଟେ ଓଡ଼ିଶାର ଗୋଟେ ଲୋକାୟିତ ହେଇଯାଉଥିବା କାହାଣୀ ଘରେ ଘରେ ପରିଚିତ ଥିଲା ଯେତେବେଳେ ପିଲାବେଳେ ଆମେ ବହିରେ ପଢ଼ୁଥିଲୁ। କେତେ ଧନ୍ୟବାଦ ଦେବେ ମାନେ ଚନ୍ଦନକୁ ସେଇ କ୍ୟାରେକ୍ଟର ଭିତରେ ବସି ନିଜକୁ ନିଖୁଣ ଭାବେ ଅଭିନୟ କରିବା?
ନିଶ୍ଚିତ ଭାବରେ ସେ ଚନ୍ଦନ, ଆମେ ତ ଇଏ ଦିନେ 2 ଦିନର କି ଗୋଟେ ମାସର କି 2 ମାସର କଥା ନୁହଁ। ଇଏ ଆମକୁ ପ୍ରି ପ୍ରଡ଼କ୍ସନ୍ ଆଉ ପୋଷ୍ଟ ପ୍ରଡ଼କ୍ସନ୍ ଏଇଥିପାଇଁ ବହୁତ ସମୟ ଲାଗିଛି। ଏମିତିରେ ବି 3 ବର୍ଷ ହେଇଗଲା, 2 ବର୍ଷ ହେଇଗଲା ଏ ସିନେମା କମ୍ପ୍ଲିଟ୍ ହେଇକିରି ପୋଷ୍ଟ ପ୍ରଡ଼କ୍ସନ୍ ସରିବା ପାଇଁ। ତା ପୂର୍ବରୁ ପ୍ରି ୱାର୍କ ବି କିଛି ହେଇଛି। ଆଉ ଚନ୍ଦନଙ୍କର କଥା କହିଲେ କି ଏଇ କ୍ୟାରେକ୍ଟର ଯେତେବେଳେ ଜୟୀରାଜଗୁରୁଙ୍କ ଉପରେ ଆମେ ଚିନ୍ତା କଲୁ, ତାଙ୍କ ପର୍ସନାଲିଟି, ତାଙ୍କ ହାଇଟ୍, ତାଙ୍କ ବଡ଼ି ଲାଙ୍ଗୁଏଜ୍ ଚନ୍ଦନକୁ ହିଁ ଫିଟ୍ ହେଲା। ଆମେ ଫାଷ୍ଟ ଫଟୋ ସୁଟ୍ କଲୁ, ଫାଷ୍ଟ ଟିଜର ଲଞ୍ଚ କଲୁ, ଲାଗିଲୁ କି ଆମକୁ ଠିକ୍ ଲାଗିଲା, ତେଣୁକରି ଆମେ ଆଗେଇଲୁ। ଆଉ ଯେଉଁ ଗର୍ବ କରିବା କଥା ହେଉଛି, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ଆମ ପୂର୍ବପୁରୁଷ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ହିଁ କରିବାକୁ ପଡ଼ିବ। ତେଣୁକରି ଆମେ ନିଶ୍ଚିତ ଭାବରେ କହିବା ଯେ ଆମେ ଓଡ଼ିଆ, ଆମ ପରମ୍ପରା ବଢ଼ିଆ, ଆମ ଇତିହାସ ବଢ଼ିଆ, ସେଇଥିପାଇଁ ଆମେ ଗର୍ବ କରିବା ଉଚିତ।
ଓଡ଼ିଶାର ଗୋଟେ ଭିନ୍ନ ଏକ ଡିଷ୍ଟ୍ରିକ୍ଟକୁ କରି କୁହାଯାଉଥିବା ଗୋଟେ କାହାଣୀ ଖୋର୍ଦ୍ଧାଗଡ଼ର, ସେଠି ଆପଣ ଖବର କଲେଣି କି ନାହିଁ ରିଲିଜକୁ ନେଇକି?
ଦେଖନ୍ତୁ, ଆମର ତ ଥିଏଟର ସେମିତି ନାହିଁ ଯେ ଖୋର୍ଦ୍ଧାଗଡ଼ରେ ଆମେ କଭର କରିବା ପାଇଁ ତ ବହୁତ ଇଚ୍ଛା ଥିଲା। ଗୋଟେ ନୂଆ ଥିଏଟର ବି ଆରମ୍ଭ ହୋଇଛି, ସେ ଅଗଷ୍ଟ 11ରେ ଓପନ୍ ହେବ। ଯେଉଁଦିନ ସେ ଓପନ୍ ହେବ, ସେଇଦିନ ହିଁ ଆମ ସିନେମା ବି ରିଲିଜ୍ ହେବ ସେଇଠି। ଅଲ୍ ଓଡ଼ିଶା ସବୁଠି ଆମର ହେଇଛି। କେବଳ ଖୋର୍ଦ୍ଧାଗଡ଼ରେ ଯେହେତୁ ଆମର ଥିଏଟର ନାହିଁ, ତେଣୁକରି ସେ ଥିଏଟର ଓପନ୍ ହେବ ମାନେ ଫାଷ୍ଟ ଶୋ ବି ଆମେ ଏ ପିକ୍ଚର ପକାଇବୁ।
ପ୍ରେସ୍ ମିଟ୍ ବେଳେ କୁହାଯାଇଥିଲା ଯେ 20ଟି ହଲ୍ ବର୍ତ୍ତମାନ ଯାଏ ମିଳିଛି। ତ ବର୍ତ୍ତମାନ କିନ୍ତୁ ଆମେ ଯେତେବେଳେ ଖବର କଲୁ ଯେ ମେ ବି 39 ହଲ୍।
ଆହୁରି ଆହୁରି ବି ବଢ଼ୁଛି, ଲୋକଙ୍କର ଡିମାଣ୍ଡ ବଢ଼ୁଛି। ମୁଁ କହିଲି ନାଇଁ, ରହିଯାଆନ୍ତୁ ଟିକେ, ଆଉ କିଛି ଆମେ ଫାଷ୍ଟ 1-2 ଡେଜ୍ ଦେଖିବା, ତାପରେ ଆଉ ଅଲ୍ ଓଡ଼ିଶା ସବୁ ହଲ୍ ଭଲ ବଢ଼େଇବା। ଧନ୍ୟବାଦ।
ମୁଁ ଏତିକି କହିବି ଯେ ଏଇଟା ହେଉଛି ଓଡ଼ିଶାର ଫର୍ଷ୍ଟ ହିଷ୍ଟୋରିକାଲ ମୁଭି। ଅନେକ ସିନେମା ଆମେ ସ୍କ୍ରିନ୍ରେ ଦେଖେ, କିନ୍ତୁ ସେ ସିନେମା ସବୁ ଗୋଟେ ସାମାଜିକ ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ ଥାଏ। କିନ୍ତୁ ମହର୍ଷି ହେଉଛି ଏମିତି ଗୋଟେ ସିନେମା ଯେଉଁଟା ଓଡ଼ିଆ ସିନେମା ପାଇଁ ଗୋଟେ ଇତିହାସ।
ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ବି ଗୋଟେ ଇନ୍ସପିରେସନ୍ ରହିବ ଯେ ଗୋଟେ ନିଛକ କାହାଣୀ, ଓଡ଼ିଆ ମାଟି ବୀରତ୍ୱ ପାଇକର କାହାଣୀକୁ ନେଇକି ଏଇ ସିନେମା ଜୟରାଜ ଗୁରୁଙ୍କ ବାୟୋପିକ୍ ବା ବାୟୋଗ୍ରାଫିକୁ ନେଇକି ନିର୍ମାଣ କରାଯାଇଛି, ଯେଉଁଠି ମୋ ବଡ଼ ଭାଇ ଚନ୍ଦନ ଭାଇଙ୍କର କ୍ୟାରେକ୍ଟର ଅଛି ଜୟରାଜ ଗୁରୁଙ୍କର। ମହର୍ଷି ସିନେମାର ଟାଇଟଲ୍ ଅଛି ଏବଂ ଓଡ଼ିଶାର ଫର୍ଷ୍ଟ ହିଷ୍ଟୋରିକାଲ ସିନେମାକୁ ଆପଣମାନେ ଅନ୍ ସ୍କ୍ରିନ୍ରେ ଦେଖିବା ପାଇଁ ଯାଉଛନ୍ତି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଅନେକ ସିନେମାକୁ ଦେଖିଛନ୍ତି, super duper hit, bumper hit କରିଛନ୍ତି, କିନ୍ତୁ ଏବେ ଆମେମାନେ ଏକ୍ଜାମ୍ ଦେଇଛୁ। ଯେଉଁ ପ୍ରଚେଷ୍ଟା ଆମେମାନେ କରିଛୁ, ସେ ପ୍ରଚେଷ୍ଟା ଭିତରେ ଆପଣମାନେ ବାନ୍ଧି ହୁଅନ୍ତୁ ଏବଂ ସିନେମାକୁ ଦେଖିବା ପାଇଁ ଫିଲ୍ମ ହଲ୍କୁ ୱାନ୍ସ ଆସନ୍ତୁ। ଆପଣ ଅନେକ ସିନେମା ଦେଖନ୍ତି, କିନ୍ତୁ ଓଡ଼ିଶାର ଏଇଟା ହେଉଛି କିଛିଟା ନୂତନତ୍ୱ ଅଛି, ଇନ୍ the sense complete ଭିଏଫଏକ୍ସରେ ନିର୍ମାଣ ହୋଇଥିବା ଏଇଟା ହେଉଛି ଓଡ଼ିଶାର ଫର୍ଷ୍ଟ ମୁଭି। That two ଏଇ ସିନେମାର ଗୋଟେ ନୂତନତ୍ୱ ହେଉଛି ଯେ ଏଇଟା ହେଉଛି ଓଡ଼ିଶାର ଇତିହାସର କାହାଣୀ ବଖାଣୁଥିବା ପ୍ରଥମ ଐତିହାସିକ ମୁଭି। Thank you.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।